ପ୍ଲସ୍ ଟୁର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଆଉ ଏକ କ୍ଲାସ୍ରେ। ଆମର ଏମ୍ଆଇଏଲ୍ର ପଢ଼ା ଚାଲିଥିଲା ସଭ୍ୟ ଜମିଦାର ଗଳ୍ପ ବିଭାଗ। ଇଏ ହେଉଛି ପାର୍ଟ 4। ପାର୍ଟ 1, 2, 3 କରି ଅଲରେଡ଼ି ମୁଁ ସାରି ସାରିଛି। ଆଜି ଟ୍ରାଏ କରିବି ସମ୍ପୂର୍ଣ୍ଣ ବିଷୟକୁ ସାରିବା ପାଇଁ। ହେଲା, ପୂର୍ବ କ୍ଲାସେସ୍ ଗୁଡ଼ିକ ଯଦି ଦେଖିନ, ପ୍ଲେ ଲିଷ୍ଟକୁ ପଳାଇବ ଚ୍ୟାନେଲର, ଆରାମସେ ପାଇବ। ଯିବା, ଆରମ୍ଭ କରିବା ସଭ୍ୟ ଜମିଦାର ଗଳ୍ପର ଅବଶିଷ୍ଟ ବହିର ଯାହା କିଛି ଅଛି। ଆମେ ପୁରା ୟୁନିଟ୍ ସବୁ ପେପର ୟୁନିଟ୍ ୱାଇଜ୍ ସବୁଥିରେ ବହିରୁ ପଢ଼ାଯାଉଛି। ହେଲା ତ ଯିବା। ବାବୁ ଗୋପାଳଚନ୍ଦ୍ର ମହାପାତ୍ରେ ଉଆସ ଆଗରେ ଗୋଟିଏ ପକ୍କା ମନ୍ଦିର ତୟାର କରାଇ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ। କୋଶ୍ଚିନ୍ ଆସିବ, ବାବୁ ଗୋପାଳଚନ୍ଦ୍ର ମହାପାତ୍ର କେଉଁ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ, ସେଠାରେ କେଉଁ ଯୁଗଳ ମୂର୍ତ୍ତି ପୂଜା ପାଉଥିଲେ? ରାଧାକୃଷ୍ଣ। ହେଲା, ମା ସାଆନ୍ତାଣୀ ବର୍ତ୍ତମାନ ଘରୁ ବାହାରି ଯାଇ ସେଇ ମନ୍ଦିରରେ ଅଛନ୍ତି। ପ୍ରତିଦିନ ସନ୍ଧ୍ୟା ସମୟରେ ବକତେ ଠାକୁର ପ୍ରସାଦ ହବିଷ୍ୟାନ୍ନ। ବୁଢ଼ା ଛାମୁକରଣ ବି ସେଇଠାରେ ଥାଆନ୍ତି। ପ୍ରତିଦିନ ସନ୍ଧ୍ୟାଠାରୁ ଅଧରାତି ଯାଏ ଭାଗବତ ପାଠ ହୁଏ। ମା ସାଆନ୍ତାଣୀ ଦିନଯାକ ପିଲେ, ମା ସାଆନ୍ତାଣୀ ଦିନଯାକ ଠାକୁର ଆଗରେ ଆଖି ବୁଜି ବସି ମାଳି ଗଡ଼ଉଥାନ୍ତି। କିଏ ନା ମା ସାଆନ୍ତାଣୀ ସବୁବେଳେ ଦିନଯାକ ଠାକୁର ଆଗରେ ବସିକି ମାଳିଟାକୁ ଗଡ଼ଉଥାନ୍ତି। କେଉଁ ଠାକୁର ନା ରାଧାକୃଷ୍ଣଙ୍କ ଯେଉଁ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା ହେଇଥିଲା, ସେଇ ଠାକୁରଙ୍କ ଆଗରେ। ଦିନେ ପଟ୍ଟନାୟକ ସାଆନ୍ତାଣୀକୁ କହିଲେ, ଆଜ୍ଞା ଶୁଣିଛନ୍ତି, ବାବୁଙ୍କ ମଙ୍ଗଳକୃତ୍ୟ ବଢ଼ିବା ସଭାରେ ସ୍ଥିର ହେଲା। ମୁଁ କହୁଛି ହେଉ, ବୋହୂ ସାଆନ୍ତାଣୀ ଆସିଲେ ଅବା ଘର କରଟାଣା କ'ଣ ଘର କରଣାଟା ସମ୍ଭଳି କରିବେ। ଯଦି ବୋହୂ ଆସିବ, ଘର କରଣା ମାନେ ଯାହା କିଛି ଘରର କାର୍ଯ୍ୟ ଚାଲିଥାଏ ତାକୁ ସମ୍ଭାଳିବେ। ହେଲା, ମୁଁ ତାପରେ ମା ସାଆନ୍ତାଣୀ ଆଣ୍ଟା କରି ପଟ୍ଟନାୟକ ମୁହଁକୁ ଘଡ଼ିଯାଏ ଚାହିଁଲେ। ତହିଁରେ ଉତ୍ତର ବା ଉତ୍ତାରେ ପଚାରିଲେ, ଆ କନ୍ୟା? ପଟ୍ଟନାୟକ କହିଲେ, ଆଜ୍ଞା, ମୁଁ ନିଜେ ସେ କଥା ବୁଝିବାକୁ ଯାଇଥିଲି। ବାବୁ ଜବାବ ଦେଲେ, ଦେଶୀ କନ୍ୟାଗୁଡ଼ିକ ଅଶିକ୍ଷିତ, କୁସଂସ୍କାର, ଅସଭ୍ୟତାରେ ବୁଡ଼ି ଯାଇଛନ୍ତି। ଲୁଗା ଖଣ୍ଡେ ପିନ୍ଧି ଜାଣିନାହାନ୍ତି, ଅନ୍ଧା ଲଙ୍ଗଳା ହୋଇଥାନ୍ତି, ମୁହଁ ଢାଙ୍କି ମୂଷା ପରି ଗାତରେ ଲୁଚିଥାନ୍ତି। କଲିକତାରେ ପରା କନ୍ୟା ଠିକ୍ ହେଲାଣି। ମା ସାଆନ୍ତାଣୀ ପାଟି କରି ରାଧେକୃଷ୍ଣ ରାଧେକୃଷ୍ଣ କହି ତୁନି ହେଲେ। ହାତ ଯୋଡ଼ି ଠାକୁରଙ୍କୁ ଅନାଇଥାନ୍ତି, ଆଉ ଦୁଇ ଆଖିରୁ ଯୋଡ଼ାଏ ଧାର ବୋହି ଯାଉଥାଏ। ପଟ୍ଟନାୟକ ପୁନର୍ବାର କହିଲେ, କଲିକତାକୁ ବରଯାତ୍ରୀ କିଏ କିଏ ଯିବେ, କି କି ରୋଷଣୀ କେତେ ତୟାର ହେବ ପଚାରିଥିଲେ। ବାବୁ ଠୋ ଠୋ ହସି ହସି ଠୋ ଠୋ ହସି ଉଠି କହିଲେ, ଅସଭ୍ୟତା କୁସଂସ୍କାର, ତୁମେ ତ ଇଂରାଜୀ ଜାଣନା, ଦେଖିବି ନାହିଁ ନାହଁ, ସଭ୍ୟ ବିବାହ କଥା କିପରି ଜାଣିବ? ରୋଷଣ ଆଉ ଖରଚ କଥା ଯେ କହିଲ, ତୁମ୍ଭମାନଙ୍କ ପରି ଅଶିକ୍ଷିତ ଲୋକମାନେ କେତେକ ଜମିଦାର ଘର ବୁଡ଼ାଇଲେଣି। ବିହାର ବିବାହ ବ୍ୟୟ ସଂକ୍ଷେପାଣି ସଭାକୁ ଇଂରାଜୀ ଅଫିସିଆଲି ଚିଠି ଯାଇଛି। ସେଠାରୁ ଯେପରି ବ୍ୟବସ୍ଥା ଆସିବ ସେହିପରି ବିବାହ ହେବ। ମୁଁ ଆଉ କିଛି କହିଲି ନାହିଁ। ସବୁବେଳେ ମିଜାଜଟା ଚଢ଼ି ରହିଛି। କାଚ କୁମ୍ଭା ଗୁଡ଼ାକ ଓଳି ତଳେ ଗଣ୍ଡା ଗଣ୍ଡା ଗଡ଼ୁଛନ୍ତି। କାଚ କୁମ୍ଭା ଗୁଡ଼ା ହେଲା, କାଚ କୁମ୍ଭା ହେଲା। ସଭାର ସଭ୍ୟମାନଙ୍କୁ ସାଙ୍ଗରେ ଧରି ବାବୁ କଲିକତା ଚାଲିଲେଣି। କଲିକତାରେ ଗୋଟିଏ ବିଚିତ୍ର ଜାଗା। ଟଙ୍କା କାଢ଼, ମା ବାପା ଛଡ଼ା ସବୁ ମିଳିଯିବ। କଲିକତାକୁ ବିଚିତ୍ର ଜାଗା କାହିଁକି କୁହାଯାଇଛି? ଟଙ୍କା କାଢ଼ିଲେ ବାପା ମାଆଙ୍କୁ ଛାଡ଼ିଲେ ଆଉ ସବୁ କିଛି ମିଳିବ। ଖଦିରପୁର ଗାର୍ଡ଼ନରିଚରେ ଗୋଟାଏ ବଡ଼ ଦୋତାଲା ଘର, ଝାଡ଼ ଲଣ୍ଠନ, ଦେବାଲଗିରି 100 ଖଣ୍ଡ ଦିନ ଆଲୁଅ ପରି ଜଳୁଛି। ତଳେ ଗାଲିଚା ସତରଞ୍ଜି ବିଛଣା। ରାତିରେ ଦୁଇ ଦୁଇ ତରଫା ଖେମଟା ନାଚ, ଦିଅନ୍ତା ପିତିଆନ୍ତା ପିଆନ୍ତା ଲାଗିଛି। ଆଖପାଖ ବଜାରରେ ଲୋକ ଜାଣିଲେ ଓଡ଼ିଶାରେ ଗୋଟିଏ ରାଜପୁଅର ବିବାହଘର। କନ୍ୟାଟିର ନାମ ହେଉଛି ନୟନତାରା। ଦୁଃଖ ପସରା। ଯେଉଁ ବିବାହ ହେଇଥିଲେ କିଏ ନା ଯେଉଁ ଆମର କହିପାରିବା ମହାଜନଙ୍କର ପୁଅକୁ, ତାର ନାମ ହେଉଛି ନୟନତାରା। ମନେ ନଥିବ। ବାବୁ ଶୁଣିଥିଲେ ମଧ୍ୟ ପ୍ରତ୍ୟେକ ଦେଖିଲେ। କନ୍ୟା ସୁନ୍ଦରୀ, ସଭ୍ୟା, ସ୍ୱାଧୀନ, ଶିକ୍ଷିତ। ଜମିଦାର ବାବୁ ବିମୋହିତ ହୋଇ ଗଲେଣି। ମନ କଲେ ସ୍ୱର୍ଗରୁ ଦେବକନ୍ୟାଟି ଓହ୍ଲାଇ ଆସିଛି। ଦିନରାତି ଗିଲାସ ହାତରୁ ଛାଡ଼ୁନାହିଁ। 4 ଦିନ ହେଲା ବରକନ୍ୟା ମଧ୍ୟରେ ପୂର୍ବାଳାପ ଅର୍ଥାତ୍ କାଉଟସିପ୍ ଚାଲିଛି। ବଗି ଚଢ଼ି କେତେ ଜାଗା ବୁଲି ଆସିଲେଣି। କନ୍ୟା ବାପା ମାଆଙ୍କୁ ଏଇଟା ଭଲ ଲାଗୁନାହିଁ। କାଳେ ଜମିଦାର ପୁଅଟା ହାତରୁ ଖସିଯିବ, ସେଇ ଡରରେ କିଛି କହିପାରୁନାହାନ୍ତି। କନ୍ୟାର ଜାତି କୂଳ ଘର ବିଷୟରେ କେହି ସନ୍ଧାନ କରି କିଛି ଠିକଣା ପାଇପାରିଲେ ନାହିଁ। ଗଳ୍ପରେ ଲେଖକମାନଙ୍କୁ ସମସ୍ତ ବିଷୟ ସନ୍ଧାନ କରି ନିରୋଳା ସତ୍ୟ କଥାଗୁଡ଼ିକୁ ଲେଖିବାକୁ ହୁଏ। ଆମ୍ଭେମାନେ ବହୁତ ବହୁତ ଅନୁସନ୍ଧାନ ଯୋଗରେ ଏହିପରି ପରିଚୟ ପାଇଅଛୁ। ଆସାମ ଚା ବଗିଚାରେ ମ୍ୟାନେଜର ସାହେବ ଗୋଟାଏ କୁଲି ଟୋକାକୁ ବରବୁଚି କାମରେ ବାହାଲ କରିଦେଇଥିଲେ। ତା ନାମ ମକରା ମଳିକ। ତ ଆସାମର ଯେଉଁ ଚା ବଗିଚାରେ ଯେ କାମ କରୁଥିଲା, ତା ନାଁ କ'ଣ ପିଲେ? କୋଶ୍ଚିନ୍ ଆସିବ, ମକରା ମଳିକ। ସେ ବଢ଼ି ବଢ଼ି ପଦୋନ୍ନତିର ହେଲା ଖାନସମା। ସେ ବଗିଚାରେ 30ରୁ 40 ବର୍ଷ ହେଲା ସାହେବଙ୍କମାନଙ୍କ ପାଖରେ ଅଛି। ଗ୍ରାମ, ଘର, ଜାତି, କୂଳ କିଛି ଜଣା ନାହିଁ। କୁଆଡ଼େ ଯିବା, କୁଆଡ଼େ ବା ଯିବ? ସେଇଠାରେ ଗୋଟାଏ କୁଲିଆଣୀକୁ ବାହା ହେଲା। ବାହା ହେଲେ ହେଁ ଢେର ଦିନ ଯାଏ ସନ୍ତାନ ମୁଖ ଦେଖିଲା ନାହିଁ। ତ୍ରିନାଥ ମେଳା, ସୁକୁଚୁନି ପୂଜା, ଗ୍ରାମଦେବତୀ ମାଞ୍ଜଣା, ଦୁଇ ଜଣ ଯାକ ଢେର ଢେର ଧର୍ମ କାର୍ଯ୍ୟ କଲେ। ଦରବୁଢ଼ା ବୟସରେ ଗୋଟିଏ କନ୍ୟା ଜାତ ହେଲା। ବୁଢ଼ା ବୁଢ଼ୀ ଭାରି ଖୁସି। ମା ଝିଅର ନାମ ଦେଲା ନୟନତାରା। ବାପ ଡାକିଲେ ଦୁଃଖ ପସରା। ଶେଷରେ ନାମ ହେଲା ନୟନତାରା ଦୁଃଖ ପସରା। କନ୍ୟାଟି ଦିନକୁ ଦିନ ବଢ଼ିଲା। ଚା ବଗିଚା ପାଖରେ ଗୋଟିଏ ସ୍କଟିଶ ବାପ୍ଟିଷ୍ଟ ଅର୍ଫାନ୍ ବାଳିକା ସ୍କୁଲ ଥିଲା। ମିସ୍ ଡଗଲସ୍ ମିଷ୍ଟ୍ରେସ୍। ମା ବାପା ଭାରି ଶ୍ରଦ୍ଧା, ଭାରି ଶ୍ରଦ୍ଧା। ଭାରି ଖୁସିରେ କନ୍ୟାଟିକୁ ମୋଜା ଜୋତା, ସେମିଜ ଜ୍ୟାକେଟ୍ ପିନ୍ଧାଇ ଦେଇ ସ୍କୁଲ ଛାଡ଼ିଲେ। କନ୍ୟାଟି ବଢ଼ି ବଢ଼ି ପାଠ ପଢ଼ି ପଢ଼ି 13-14 ବର୍ଷ ହେଲାଣି। କନ୍ୟାଟି ସ୍କୁଲରୁ ଆସି ମା ବାପା ପାଖରେ ଢେର ଇଂରାଜୀ କଥା କହେ, ମୋଜା ବୁଣା ଦେଖାଏ, ଗୀତ ଗାଏ, ନାଚେ, ଖୁବ୍ ସ୍ୱାଧୀନ। ପୁରୁଷ ଗୁଡ଼ାଙ୍କୁ ଖାତିର କରେ ନାହିଁ। ଏଣେ ମା ଚାପ ମୁଣ୍ଡରେ ଉକୁଣି କାମୁଡ଼ିଲାଣି, କିମିତି ବାହା ହେବ? ଛୁଟି ନେଇ କଲିକତା ଆସିଲେ। ଢେର ଖୋଜାଖୋଜି କଲେ, ମାତ୍ର ବାପା ମାଆର ଜାତିକୁଳ ଦେଶର ପତ୍ତା ନ ଲାଗିବାରୁ ବର ଜୁଟିଲା ନାହିଁ। ପ୍ରଜାପତି ଘଟସୂତ୍ର, ସରି ପିଲାମାନେ, ସରି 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 ସରି, ଟିକେ ଗୋଟେ ସେକେଣ୍ଡ ପିଲାମାନେ, ଟିକେ ସ୍କିପ୍ ହେଇଗଲା, ହାତ ବାଜିଗଲା। ଆମେ ପଢ଼ୁଥିଲେ କ'ଣ ନା ପ୍ରଜାପତି ଯେମିତି ଦେଇଛି ଏଇଠି ଦେଖ, ଏଇଠି ଅଛି ପିଲାମାନେ, ହେଲା। ଦୁଇ ଜଣଙ୍କ ଢେର ଢେର ଧର୍ମ କାର୍ଯ୍ୟ କଲେଣି, ହେଲା। ତାର ଝିଅଟି ପାଇଥିଲେ। ଝିଅଟି ପାଇଲା ପରେ କେମିତି ଝିଅ ପାଇଲେ ବୁଢ଼ା ବୁଢ଼ୀ ନା ସେ ଯେଉଁ ଆସାମର ଚା ବଗିଚାରେ ବବୁର୍ଚିଖାନା ଯେଉଁ କାମ କରୁଥିଲେ, ସେଠି ଜଣକୁ ସେ ବିବାହ କରିଥିଲେ ଏବଂ ସେଠି ବହୁତ ବର୍ଷ ତଳେ ବୁଢ଼ା ହେଲା ପରେ ଗୋଟେ ଝିଅ ପାଇଥିଲେ। ସେଥିପାଇଁ ତା ନାଁ ଥିଲା କ'ଣ ନୟନ ପସରା ବୋଲି ଥିଲା। ଦେଖ ତାର କ'ଣ ହେଲା, ପ୍ରଜାପତି ଘଟସୂତ୍ର ଜଣେ ଦଲାଲ ଠିକଣା ଲଗାଇଦେଲା। ସେ ଦଲାଲ ବାବୁ ଜଣକୁ ଜଣାଇଲା, ଆପଣ ଜମିଦାର, କଲିକତା ସହରରେ ଭାରି ନାମ ଡାକା, ସେହିପରି ମର୍ଯ୍ୟାଦା ବିବାହ ଘରେ ହେବ। ବାବୁ ଝୁଙ୍କି ଝୁଙ୍କି କହିଲେ, ଅବଶ୍ୟ ଅବଶ୍ୟ ଅବଶ୍ୟ, ନିଶ୍ଚୟ। ମ୍ୟାନେଜର ବାବୁ କହିଲେ, ଟଙ୍କା ନାହିଁ ଯେ। ଦଲାଲ କହିଲା, ଏ କ'ଣ ଗୋଟାଏ କଥା? ବାବୁଙ୍କର ପୁଣି ଟଙ୍କା ଅଭାବ? ବାବୁ ଆଜ୍ଞା କରନ୍ତୁ, ଏଇ ଲାଗେ କ'ଣ, ଏଇ ଲାଗେ 10,000 ଟଙ୍କା ଆଣିଦେବି। ହଁ, ଟଙ୍କା ନାମ ଶୁଣି ବାବୁଙ୍କର ଟିକେ ହୋସ୍ ହେଲା। ଶୁଣି ମନ ଖୁସି ସଳଖି ବସିଲେ। କଲିକତାର ମହାଜନ ଅଭାବ କ'ଣ? ଖୁବ୍ କାଏଦ ଦଲିଲ, ଖୁବ୍ କାଏଦ କଟକଣାରେ ଜମିଦାରୀ ଲେଖି ନେଇ 10,000 ଟଙ୍କା ଦେବାକୁ କହିଲେ। ଦଲିଲ ରେଜିଷ୍ଟ୍ରି କରିବା ତର ସହୁନାହିଁ, ଜଲ୍ଦି ଟଙ୍କା ଆଣ। କଲିକତାରେ ଅନେକ ବାବୁ ଅର୍ଥାତ୍ ପୂର୍ବ ସଭାର ସଭ୍ୟମାନେ ଆଉ ଖିଦିରପୁର ବଜାରରେ ଛୁଟକୁରିଆ ବଢ଼ିଆ ସମସ୍ତ ଦୋକାନ ନିୟନ୍ତ୍ରିତ ହୋଇଗଲେ। ନାନା ପ୍ରକାର ମିଷ୍ଟାନ୍ନ, ନାନା ପ୍ରକାର ପେୟ, ଆସନ, ଦାନ୍ତ ଖୁଣ୍ଟା ପର୍ଯ୍ୟନ୍ତ ଧରି ଠିକାଦାର ହଜାର ହଜାର। 3 ଦିନ ଯାଏ ନାଚ ତାମସା ପିଆର ଖୁବ୍ ଧୁମ୍ ଲାଗିଛି। କରଜ 10,000 ଟଙ୍କାରୁ କାହିଁରେ କେତେ ଟଙ୍କା କରଜ ହେଲା, ଆମ୍ଭେମାନେ ସେଥିରେ ହିସାବ ଦେଇପାରୁନାହୁଁ, କାରଣ ସେଥିରେ କିଛି ଲେଖା ଲେଖି ନାହିଁ। ବା ମ୍ୟାନେଜର ହରିବୋଲ ବାବୁଙ୍କର ହାତରେ ତହବିଲ ନାନା କାର୍ଯ୍ୟରେ ବ୍ୟସ୍ତ ଏବଂ ଜମିଦାରଙ୍କ ସ୍ୱାସ୍ଥ୍ୟ ନିମନ୍ତେ ସଭ୍ୟ ଦେଶ ନିୟମାନୁସାରେ ପାନର ମାତ୍ରା କିଛି ବଳି ପଡ଼ିବାରୁ ଖର୍ଚ୍ଚ ଟଙ୍କା ହିସାବ ରଖିବାକୁ ବେଳ ପାଇନାହାନ୍ତି। ବିବାହ ଶେଷ, ଜମିଦାର ଜମିଦାରାଣୀ ଦେଶସ୍ଥ ସଭ୍ୟମାନଙ୍କୁ ଧରି ଦେଶକୁ ବାହୁଡ଼ିଲେ। ବରକନ୍ୟା ଉଆଁସ ମଧ୍ୟକୁ ପ୍ରବେଶ ବେଳେ ଉଆଁସର ପୋଇଲି ପଞ୍ଜା ଗ୍ରାମର ଭଲ ଭଲ ଲୋକ ଘର ବୋହୂ ଝିଅମାନେ ଗୋଟିଏ ନୂଆ କୁଲାରେ ସେରେ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଦେଇ ତାଙ୍କ ଉପରେ ଘିଅ ଦୀପଟିଏ ଥୋଇ ବରକନ୍ୟା ବନ୍ଦାଇ ନେବାକୁ ଆସିଲେ। ଶଙ୍ଖ ହୁଳହୁଳି ଶୁଣି ଜମିଦାର ବାବୁ ଭାରି ରାଗିଯାଇ କୁସଂସ୍କାର କୁସଂସ୍କାର, ଅସଭ୍ୟତା କହି ଭାରି ଗୋଟାଏ ପାଟି କଲେ। ସ୍ୱାମୀଙ୍କ ଦେଖାଦେଖି କନ୍ୟା ମଧ୍ୟ ଏହା ନିତାନ୍ତ ବଡ଼ କୁସଂସ୍କାର ଅଛି, ଏହା ଅସଭ୍ୟତା କହି ଠୋ ଠୋ କରି ହସି ଉଠିଥିଲା। ଗାଁ ଭୁଆସୁଣୀ ଗୁଡ଼ାକ ଏସବୁ ଦେଖି ଶୁଣି ଛାନିଆରେ ଡରରେ ଅଗଣାରେ କୁଲାଟା ତଳେ ଥୋଇ ଦେଇ ଯା ଘରକୁ ଯା ପଳେଇଲେ। ପୁଅ ବୋହୂ ହାତ ଧରାଧରି ହୋଇ ମା ସାଆନ୍ତାଣୀଙ୍କ ସହିତ ସାକ୍ଷାତ କରିବାକୁ ଗଲେ। ମା ସେତେବେଳେ ଠାକୁରଙ୍କ ଆଗରେ ମାଳିଟିଏ ହାତରେ ଧରି ଆଖି ବୁଜି ବସ୍ ଫୁସ୍ ଫୁସ୍ ହରେକୃଷ୍ଣଙ୍କ ନାମ ଜପୁଛି। ବୋହୂର ଗୋଡ଼ରେ ଲେଡ଼ିଜ୍ ଜୋତା ଏଡ଼ିକରି ଠକ୍ ଠକ୍ ଶବ୍ଦ ଶୁଣି ଚମକି ପଡ଼ି ଠିଆ ହୋଇଗଲା। ବୋହୂଟିଏ ଟିକିଏ ହସି, ଓ ଆମ୍ଭର ପ୍ରିୟ ଶାଶୁ, ନମସ୍କାର ନମସ୍କାର, କେମନ୍ତ କର ଆପଣଙ୍କର କି ହାତ ବଢ଼ାଇ ଯେମନ୍ତେ ଶାଶୁ ପାଖକୁ ଚାଲିଗଲେ। ବୁଢ଼ୀ ତ ଛୁଅନା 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 ଛୁଅନାରେ, ଆରେ କିଏ ଅଛିରେ, ମନ୍ଦିର ପ୍ରତିଷ୍ଠା ଅପ୍ରତିଷ୍ଠା ହେଲାରେ, ବାହାର କରିଦିଅରେ, ବାହାର କରିଦିଅ ବୋଲି ରଡ଼ି ଛାଡ଼ିଲା। ଜମିଦାର ବାବୁ ମିସେସ୍ ମହାପାତ୍ରଙ୍କ ହାତ ଧରି ଭିଡ଼ିନେଲେ। ଭାରି ଖପାଟାଏ ହୋଇ କହିଲେ, ଅସଭ୍ୟତାର ମୂର୍ଖତା, ଭାରି କୁସଂସ୍କାର, ଓହୋ, ଲେଡ଼ିଜ୍କୁ ଇନସଲ୍ଟ। ସେହି ମୁହୂର୍ତ୍ତରେ ମା ସାଆନ୍ତାଣୀ ବିଶ୍ୱାସ ପୋଇଲି ରାଧି ଆଉ ଗୋଟିଏ ପୁଟୁଳି ଧରି ବାହାରକୁ ଗଲେ ପୁରୀ। ମାତା ମଠରେ ରହିଥିବା 8 ଦିନ ବାଦ ସମ୍ବାଦ ଆସିଲା। ମାତା ମଠରେ ମା ସାଆନ୍ତାଣୀ କେଉଁଠି ରହିଥିଲେ ନା ପୁରୀର ମାତା ମଠରେ ଥିଲେ। ମନେ ରଖ ପିଲାମାନେ, କେହି ବାଧା ଦେବାକୁ ନାହିଁ, କେହି କିଛି କହିବାକୁ ନାହିଁ। ସ୍ୱାଧୀନ ଭାବରେ କୁସଂସ୍କାର ନିବାରଣ ଆଉ ଦେଶର ଉଦ୍ଧାର ବିଷୟରେ ଲାଗି ପଡ଼ିଛନ୍ତି। ରାତି ସାରା ବକ୍ତୃତା ପାନାହାରରେ କଟିକି ଯାଏ, ଶୋଇବାକୁ ବେଳ କାହିଁ? ମିସେସ୍ ମହାପାତ୍ର ବି ସଭାରେ ଛିଡ଼ା ହୋଇ କେତେଥର ବକ୍ତୃତା କଲେଣି। ଦିନଯାକ ଶୋଇଥାନ୍ତି। ପ୍ରଜାପାଟ କେହି ଗୁହାରି ଆସିଲେ ଭେଟ ପାଏ ନାହିଁ। ଯଦି ଭେଟ ମିଳେ, ଏକ ଜବାବ ମ୍ୟାନେଜର ପାଖକୁ ଯାଏ। କେହି ବୋହୂ ସାଆନ୍ତାଣୀ ବୋଲି କହିଲେ ଜମିଦାର ବାବୁ ଭାରି ଖପା ହେଇଯାଆନ୍ତି। ନାମ ହେଉଛି ମିସେସ୍ ମହାପାତ୍ର, ମାତ୍ର ପୋଇଲିମାନେ ଆଉ ମୂର୍ଖ ଚାକରଗୁଡ଼ାକ ଠିକ୍ ନାମ ଧରି ଡାକିପାରନ୍ତି ନାହିଁ। କେହି କହେ କିସମିସ୍ ମହାପାତ୍ର ତ କେହି କୁହେ ମିସ୍ତ୍ରୀ ମହାପାତ୍ର, କେହି ଡାକେ ଫିସ୍ ଫିସ୍ ମହାପାତ୍ର। କିନ୍ତୁ ସେଥିରେ ମନା ନାହିଁ, ବରଞ୍ଚ ମିସେସ୍ ମହାପାତ୍ର ହସି ପକାଇ ବଡ଼ ଖୁସି ହୁଅନ୍ତି। ମିସେସ୍ ମହାପାତ୍ର ପ୍ରାତଃକାଳରେ ଚା ଖାଇଲା ବାଦ ପୋଷାକ ପିନ୍ଧି ଉଆଁସ ଚଉପିଠି ବଗିଚା ଆଉ ଆଗ ଦାଣ୍ଡରେ ପ୍ରାତଃ ଭ୍ରମଣ କରି ଆସନ୍ତି। ଦିନେ ବବୁର୍ଚ୍ଚିଖାନା ଉଦ୍ଧାର କରିବାକୁ ଚାଲିଗଲେ। ତେତେବେଳେ ପୋଇଲି ପଦୀ ହାଣ୍ଡିରେ ଗୋବର ପାଣି ଧରି କନା ଖଣ୍ଡକରେ ଚୁଲି ଲିପୁଥିଲା। ଜୋତାର ଠକ୍ ଠକ୍ ଶବ୍ଦ ଶୁଣି ଯିମିତି ମୁହଁ ବଙ୍କାଇ ପଛକୁ ଚାହିଁ ଦେଇଛି, ଭାରି ପାଟିଟାଏ କଲା, ଆଲୋ ମୋ ମା ଲୋ, ଆଲୋ ମୋ ବାପା ଲୋ, ଜୋତା ମାଡ଼ି ହାଣ୍ଡିଶାଳରେ ପଶିଲା ଲୋ, ହାଣ୍ଡି ଶାଳୁ ମାରୁଗଲା ଲୋ। କାନ ଖଣ୍ଡା ଫୋପାଡ଼ି ଦେଇ ଏହା ମୁହାଁକୁ ଧାଇଁଛି। ଆଉ ଉଆଁସରେ ତାକୁ କେହି କେବେ ଦେଖିନାହାନ୍ତି। ଏଣେ ମିସେସ୍ ମହାପାତ୍ର ଉଆ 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 କହି ଅନ୍ୟ ଆଡ଼କୁ ଧାଇଁଛନ୍ତି। ରୁମାଲ ମୁହଁରେ ରୁମାଲ ଜାକି ନଥିଲେ କେଜାଣି ବାନ୍ତି କରି ପକାଇଥାନ୍ତେ। ହେଲା, ଏକାବେଳେ ଶିଶିଏ ଲେଭେଣ୍ଡର ଦେହଯାକ ଢାଳି ହେବାରୁ ଟିକିଏ ସାଷ୍ଟାମ ହେଲେ। ଗୋରୁ ଗୁହ ବବୁର୍ଚ୍ଚିଖାନାରେ ଢଳା ହୋଇଛି। ଜମିଦାର ଶୁଣି ଭାରି ଖପ୍ପା। ମୂର୍ଖତା, ଅସଭ୍ୟ, କୁସଂସ୍କାର। ସେ ଘରେ ରୋଷେଇ ହେଲେ ଲେଡ଼ିଙ୍କୁ ଖାନା ରୁଚିବ ନାହିଁ, ବାନ୍ତି କରି ପକାଇବେ। 4 ବୋତଲ ଫେନାଇଲ ଘରସାରା ଢଳାଯାଉ। ଘରସାରା କେତେ ବୋତଲ ଫିନାଇଲ ଢଳା ହେଇଥିଲା ନା 4 ସାରା ପିଲାମାନେ, 4 ବୋତଲ ଯେଉଁଟା କହୁଛେ ଆମେ। ହେଲା, ଦେଖିବା ତାପରେ ଦେଖିବା। ଏହିପରି 8-10 ମାସ ଗଲା ବାଦେ ଦିନେ କରମଣମାନେ ମେଳି ବାନ୍ଧି ଆସି ମ୍ୟାନେଜର ପାଖରେ ଜଣାଇଲେ, ଖମାର ସବୁ ଖାଲି ପଡ଼ିଛି, ଗୋରୁ ମଇଁଷି ପଲରେ ଲାଙ୍ଗୁଡ଼ରେ ଖଣ୍ଡେ ବି ନାହିଁ, ଖଣ୍ଡେ ବି ନାହିଁ। ପାଞ୍ଚ ବାଟି ହାତ ଚାଷ ପ୍ରଜା ଲଗାଇ ଦେଇ ଯେଉଁ ସଲାମି ମିଳିଥିଲା ତା ଆସି ସରିଗଲାଣି। ଆଉ ଏବେ କାହାକୁ ଖରଚ ଯୋଗାଇବୁ? ମ୍ୟାନେଜର ତୁରନ୍ତ ଜବାବ ଦେଲେ, ମାରିପିଟି ପ୍ରଜାଙ୍କଠାରୁ ଆଗତୁରା ବର୍ଷକର ଖଜଣା ଅସୁଲ କର। କୁମ୍ଭୀର ଖୋଜେ ଗୋଳିଆ ପାଣି। କୁମ୍ଭୀର କ'ଣ ଖୋଜେ କିରେ ପିଲେ? ଗୋଳିଆ ପାଣି। ଅମଲାମାନେ ଆନନ୍ଦରେ ଆଜ୍ଞା କହି ଦଣ୍ଡବତ ହୋଇ ଚାଲିଗଲେ। ଆଉ 2 ମାସ ବାଦେ କାର୍ତ୍ତିକ କିସ୍ତି ଟଙ୍କା ଦାଖଲ ନ ହେବାରୁ ତାଲୁକ ନିଲାମରେ ଚଢ଼ିବାରେ କଟକରୁ ଜବାବ ଆସିଲା। ଠିକ୍ ସେଇଦିନ କଲିକତା ମହାଜନ 10,000 ଟଙ୍କାର ମୂଳକୁ କଳନ୍ତର ଖର୍ଚ୍ଚାରେ ଓଘେର ଭିଡ଼ି 20,000 ଟଙ୍କା ପାଇଁ ଡିକ୍ରି ଜାରି ପିଆଦ କଲିକତା ହାଇକୋର୍ଟରୁ ଆସି ଚଳନ୍ତି ଅଚଳନ୍ତି ଯାନସନ ସମସ୍ତ କୁକ୍ରା କରି ପକାଇଲେ। ସକାଳୁ ଉଠି ମିଷ୍ଟର ଓ ମିସେସ୍ ମହାପାତ୍ର ବଗଲା ବଗଲି ପରି ବସିଛନ୍ତି। ଜନପ୍ରାଣୀ ପାଖରେ ନାହିଁ। ସଭାର ସଭ୍ୟମାନେ ଆଗରୁ ଏକଘରିଆ ହୋଇଥିଲେ। ଗୋବର ପାଣି ପିଇ ଜାତିରେ ଉଠିଛନ୍ତି। ଆଉ କିଏ ଆସିବ? ବେଳ ବୁଡ଼ିବାକୁ ବସିଲାଣି। ମିଷ୍ଟର ଏବଂ ମିସେସ୍ ଦୁଇ ଜଣ ଭୋକରେ ଛଟପଟ ହେଉଛନ୍ତି। ସଞ୍ଜ ଲାଗିଲା ବେଳକୁ ମିସେସ୍ ମହାପାତ୍ର ବହୁ କଷ୍ଟକରେ ଖଣ୍ଡେ ଅଳଙ୍କାର କାଢ଼ିଦେଲେ। ବିକିବାକୁ ଯାଇ ଦେଖିଲେ ପିତ୍ତଳ ଗିଲ୍ଟି ଖଣ୍ଡିଏ, ଆଉ ଖଣ୍ଡିଏ ଦେଖାଗଲା, ସବୁଗୁଡ଼ାକ ଗିଲ୍ଟି। ବିବାହଘର ସମୟରେ 2500 ଟଙ୍କାର ଗହଣା କିଣି ଯାଇଥିଲା, ସବୁଗୁଡ଼ାକ ଗିଲ୍ଟି। ଏତେବେଳେ ଦୁଇ ଜଣଙ୍କର ଚେତା ବସିଲା। ଆଉ ଡିକ୍ରି ଜାରି ପିଆଦ ଜୁଲମରେ ଘରେ ରହିପାରିଲେ ନାହିଁ। ରାତି ଅନ୍ଧାରରେ କାହା ଅନ୍ତର୍ଧ୍ୟାନ। 5-6 ବର୍ଷ ବାଦେ ଜମିଦାର ବାବୁ ତାଙ୍କର ଶ୍ୱଶୁର କାମରେ ଆସାମରେ ଖାନସାମିଗିରି କାମ କରୁଥିବାର ଦେଶରେ ଶୁଣାଯାଇଥିଲା। ହେଲା ତ, ସରିଗଲା ପିଲାମାନେ। ହଁ, ସଭ୍ୟ ଜମିଦାର ଯେଉଁ ଗଳ୍ପଟି ଥିଲା, ସଭ୍ୟ ଜମିଦାର ଗଳ୍ପ ଟୋଟାଲ ଶେଷ ହୋଇଗଲା ଚାରିଟି ପାର୍ଟରେ।
ମୁଁ ସଭ୍ୟ ଜମିଦାର ଗଳ୍ପକୁ ଫକୀରମୋହନ ସେନାପତିଙ୍କ ସାରିଦେଲି। ଯଦି ପୂର୍ବ ପାର୍ଟ ଗୁଡ଼ିକ ଦେଖିନ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ପିଲାମାନେ ଦେଖିପାରିବ ଏବଂ ସମସ୍ତେ ମାଇ ସିଜିସ୍ କ୍ଲାସ୍ ମହାବୀର କୋଚିଂ ଯୋଡ଼ି ହେବ, ସାଙ୍ଗସାଥିକି ସେୟାର କରିବ। ସବୁ ବିଷୟ ବହିରେ topic wise, topic unit, topic wise, line by line ପଢ଼ାଯାଉଛି ହେଲା। ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ। ତାପରେ କୋଶ୍ଚିନ୍ ଆନ୍ସର୍ ହେବ ହେଲା।